ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଶିମିଳିପାଳ ଅଭୟାରଣ୍ୟ ପାଦଦେଶ ଧଳାବଣୀ ଗ୍ରାମ ପଞ୍ଚାୟତର ଫୁକୁରୁଗୁଡ଼ା ଓ ପୋଡ଼ାଗଡ଼ା ଗ୍ରାମ ପଞ୍ଚାୟତର ବୁନ୍ଦେଇପୋଷି ଜଙ୍ଗଲରେ ଦୀର୍ଘ ଦିନରୁ ବେଆଇନ ଭାବେ ଅଫିମ ଚାଷ ହୋଇଆସୁଥିଲା, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଫସଲକୁ ଏବେ ନଷ୍ଟ କରିଛି ମୟୂରଭଞ୍ଜ ପୋଲିସ। ଅଫିମ ଚାଷ ହେଉଥିବାର ଖବର ପାଇ କରଞ୍ଜିଆ ଥାନା ଅଧିକାରୀଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ଏବଂ ଜଙ୍ଗଲ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ପ୍ରାୟ 28 ଡିସିମିଲ ଜମିରେ ଚାଷ ହୋଇଥିବା ଜଣାପଡ଼ିଥିଲା। ସେପଟେ 13,000ରୁ ଉର୍ଦ୍ଧ୍ୱ ଅଫିମ ଗଛ କାଟି ତାକୁ ପୋଡ଼ି ଦିଆଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଅଫିମ ଫସଲ ନଷ୍ଟ କରାଯାଇଥିଲା। ଏନେଇ ଯଶୀପୁର ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। Bureau report, NNS Odia.